ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପୂର୍ବରୁ ତୁମମାନଙ୍କର ମୁଁ କିଛି କୋଶ୍ଚିନ୍ ଆଲୋଚନା କରିଥିଲି, ଯେଉଁଟାକି CPET 2025 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସେଇ ପିଲାମାନଙ୍କ ପାଇଁ କିଛି କୋଶ୍ଚିନ୍ ହିଁ ଆମେ ଆଲୋଚନା କରିଥିଲେ। ଏବେ ଆଉ କିଛି କୋଶ୍ଚିନ୍ ଆମେ ଜାଣିବା, କ'ଣ କୋଶ୍ଚିନ୍ ରହିଛି, ଯେଉଁଟାକି ତୁମମାନଙ୍କର CPET 2025 entrance ଯେଉଁମାନେ କ୍ୱାଲିଫାଏ କରିବାକୁ ଚାହୁଁଛ, ନିହାତି ଭାବରେ ତୁମକୁ ଏସବୁ କୋଶ୍ଚିନ୍ ଉପାଦେୟ ହେବ। ଠିକ୍ ଅଛି। ତ ଜଣେ କିଏ କମେଣ୍ଟ କରିଥିଲେ କି CPET ମାନେ କ'ଣ? ତ CPET ମାନେ ହେଉଛି ତୁମର, ଯଦି ଜାଣିନ, ଯେହେତୁ ସମସ୍ତେ ତ ସବୁକିଛି ଜାଣିନଥାନ୍ତି, ଠିକ୍ ଅଛି, କମନ୍ PG entrance test. କ'ଣ ନା କମନ୍ PG entrance test. ଠିକ୍ ଅଛି। ଏଇଟା ତୁମମାନେ ଏଇ ଯେଉଁ ଏଣ୍ଟ୍ରାନ୍ସଟା ଯଦି କ୍ୱାଲିଫାଏ କଲ, ତାହେଲେ ତୁମେ PG କରିବ। ଏଇଟା କେବଳ ଓଡ଼ିଆରେ ନାହିଁ, ସବୁ ସବଜେକ୍ଟରେ ରହିଛି। ଠିକ୍ ଅଛି, ସବୁ ସବଜେକ୍ଟରେ ରହିଛି। ତୁମମାନଙ୍କର ଯିଏ ବି ଯେଉଁ ସବଜେକ୍ଟରେ କରିବାକୁ ଚାହୁଁଛ, ଯିଏ ବି ଅନର୍ସ ଯାହା ନେଇଛ, ତୁମେ ସେଇ ସବଜେକ୍ଟ ଯଦି PG କରିବାକୁ ଚାହୁଁଛ, ତାହେଲେ ତୁମମାନେ କରିପାରିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ପ୍ରଥମ ପ୍ରଶ୍ନ ରହିଛି, କାଠଯୋଡ଼ି ତୀରେ ଚନ୍ଦ୍ରାଲୋକ କବିତାଟି କାହାର? କାଠଯୋଡ଼ି ତୀରେ ଚନ୍ଦ୍ରାଲୋକ କବିତାଟି କାହାର? ତାର ଆନ୍ସର୍ଟି କ'ଣ ହେବ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ବହୁତ ସାରା ଆମେ ଖାଲି ନର୍ମାଲରେ ବି ବହୁତ ସାରା ପିଲା ତୁମେ ଜାଣିଥିବ ଗୋପବନ୍ଧୁ ଦାସଙ୍କର ବନ୍ଦିର ଆତ୍ମକଥା, କାରା କବିତା, ଠିକ୍ ଅଛି, କି ତାଙ୍କର ହେଉଛି ଅବକାଶ ଚିନ୍ତା। ତ ସମସ୍ତେ ଜାଣିଛ କି ଗୋପବନ୍ଧୁ ଦାସଙ୍କର ତମମାନଙ୍କର ଲେଖା କ'ଣ ରହିଛି ତାଙ୍କର, ଯେମିତିକି ଅବକାଶ ଚିନ୍ତା, ବନ୍ଦିର ଆତ୍ମକଥା, କାରା କବିତା, ଧର୍ମପଦ ଆଉ ନଚିକେତା। ଠିକ୍ ଅଛି, ଏତିକି ହିଁ ଆମେ ସମସ୍ତେ ଜାଣିଛେ। କିନ୍ତୁ ସେତିକି ନୁହେଁ ପିଲାମାନେ, ଆହୁରି ବହୁତ ସାରା ତାଙ୍କର କବିତା ଗୁଡ଼ିଏ ରହିଛି। ଠିକ୍ ଅଛି। ଏ PDFଟା ମୁଁ ତୁମର ଟେଲିଗ୍ରାମରେ ସେଣ୍ଡ କରିଦେବି, ତୁମେମାନେ ସେଇଥିରୁ ମଧ୍ୟ ପଢ଼ିପାରିବ। ଠିକ୍ ଅଛି। କାହିଁକିନା ତୁମମାନଙ୍କର କୋଶ୍ଚିନ୍ ବି ରହୁଛି, ମ୍ୟାମ୍ କେଉଁଥିରୁ କୋଶ୍ଚିନ୍ ବନଉଛନ୍ତି? କୋଶ୍ଚିନ୍ ତ ଗୋଟେ ଜାଗାରୁ ବନେଇ ହେବନି, ତୁମର ସବୁକିଛି ପଢ଼ିକି ଫଲୋ କରିକି ବନେଇବାର ଅଛି। କାହିଁକିନା ଗୋଟେ ଜାଗାରୁ ଯଦି ବନେଇବାର ଥାନ୍ତେ ନା, କେବଳ ଗୋପବନ୍ଧୁ ଦାସଙ୍କର ଅବକାଶ ଚିନ୍ତା, ବନ୍ଦିର ଆତ୍ମକଥା, କାରା କବିତା, ଧର୍ମପଦ, ଏଇ ଚାରି ପାଞ୍ଚଟି କବିତା ହିଁ ମୋ ମନକୁ ଆସିଥାନ୍ତା। ଠିକ୍ ଅଛି। ତ ସେ PDFଟି ମୁଁ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ସେଣ୍ଡ ହେଇ କରିଦେଇଛି ବା ସେଇଥିରେ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ତୁମେମାନେ ଜଏନ୍ ହେଇକି ଟିକେ ଖୋଜିବାକୁ ପଡ଼ିବ, ଫାଇଲ୍ରେ ଟିକେ ଖୋଜିଲେ ପାଇଯିବ ଏଇ PDFଟି, ଯେଉଁଥିରେ କି ସତ୍ୟବାଦୀ ଉପରେ ବହୁତ ଭଲ ସାରା ମାନେ ଅଛି ତଥ୍ୟ, ତୁମେମାନେ ପାଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଣୟିନୀ କାବ୍ୟ କେଉଁ ଛାନ୍ଦରେ ରଚିତ? ଏଇ ପ୍ରଣୟିନୀ କାବ୍ୟଟା କେଉଁ ଛାନ୍ଦରେ ରଚିତ? ଏହାର ଆନ୍ସର୍ କ'ଣ ହେବ ନା ଅମିତ୍ରାକ୍ଷର ଛନ୍ଦରେ ରଚିତ। ଅମିତ୍ରାକ୍ଷର ଛନ୍ଦରେ ରଚିତ ହେଉଛି ପ୍ରଣୟିନୀ କାବ୍ୟ। ଠିକ୍ ଅଛି ପିଲାମାନେ। ତାପରେ ପ୍ରଶ୍ନ ରହିଛି, ସାବତ ପୁଅ ଗଳ୍ପଟି କାହାର? ସାବତ ପୁଅ ଗଳ୍ପଟି କାହାର? ତାର ଆନ୍ସର୍ କ'ଣ ହେବ? ସାବତ ପୁଅ ଗଳ୍ପଟି ହେଉଛି ଗୋଦାବରୀଶ ମିଶ୍ରଙ୍କର। ଗୋଦାବରୀଶ ମିଶ୍ରଙ୍କର ହେଉଛି ସାବତ ପୁଅ ଗଳ୍ପ। ଠିକ୍ ଅଛି। ଆଉ କିଛି ପିଲାମାନଙ୍କର କମେଣ୍ଟ ରହୁଥିଲା କି ପେଡ୍ କ୍ଲାସ୍ରେ କେମିତି ଜଏନ୍ ହେବ, ଏବେ ବି ଜଏନ୍ ହେବାକୁ ଚାହୁଁଛୁ। ତମେମାନେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ ଯାଇକି ଯେଉଁ ଟେଲିଗ୍ରାମରେ ଜଏନ୍ ହୁଅ ଏବଂ ସେଇଠି ତୁମମାନଙ୍କର ଯାହା ବି କହିବାର ଅଛି, ପେଡ୍ କ୍ଲାସ୍ରେ କେମିତି କ'ଣ ଜଏନ୍ ହେବ, ତ ସେଇଠି ତୁମେ ପଚାରିପାରିବ। ନହେଲେ ମୋର କମ୍ୟୁନିଟିରେ, ୟୁଟ୍ୟୁବ୍ ଚ୍ୟାନେଲ୍ର କମ୍ୟୁନିଟିରେ ଯେଉଁ ତୁମମାନଙ୍କର ପେଡ୍ କ୍ଲାସ୍ର ସବୁ ଡିଟେଲ୍ସ ଅଛି, କଣ୍ଟାକ୍ଟ ନମ୍ବର ମଧ୍ୟ ସେଇଠି ଅଛି। କମ୍ୟୁନିଟିକୁ ଯିବ, ତଳକୁ ଟିକେ ସ୍କ୍ରୋଲ୍ କରିବ, ପାଇଯିବ। ସେଇଠୁ କଣ୍ଟାକ୍ଟ କରିକି ତୁମେମାନେ ବୁଝିପାରିବ କି କେମିତି କ'ଣ ଜଏନ୍ ହେବ, ଡିଟେଲ୍ସ ବୁଝିପାରିବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଭିକାରୁଣୀ କବିତାଟି କାହାର? ଭିକାରୁଣୀ କବିତାଟି କାହାର? ତ ଏଇଟା ମଧ୍ୟ ତୁମମାନଙ୍କର କାହାର ରହିଛି ନା ଗୋଦାବରୀଶ ମିଶ୍ରଙ୍କର। ଗୋଦାବରୀଶ ମିଶ୍ରଙ୍କର ରହିଛି। କାହିଁକିନା ମିଶ୍ର ଆଉ ମହାପାତ୍ର ଭିତରେ କେବେ ବି କନଫ୍ୟୁଜ୍ ହେବନି। ସେଇଭଳିଆ ହିଁ ତୁମକୁ ପଢ଼ିବାର ଅଛି କି ଭିକାରୁଣୀ କବିତାଟି କାହାର ବା ଗୋଦାବରୀଶ ମିଶ୍ରଙ୍କର କ'ଣ କ'ଣ ଲେଖା ଅଛି ଆଉ ଗୋଦାବରୀଶ ମହାପାତ୍ରଙ୍କର କ'ଣ କ'ଣ ଲେଖା ରହିଛି। ତ ତୁମେମାନେ ପ୍ରତିଦିନ ଯଦି ଏସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ବହୁତ ସାରା ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେତେ ତୁମମାନଙ୍କ ପାଇଁ ଭଲ। ତାପରେ ପ୍ରଶ୍ନ ରହିଛି, ମାୟାଦେବୀ ପ୍ରସଙ୍ଗ କେଉଁ କାବ୍ୟରେ ରହିଛି? ଏ ଯେଉଁ ମାୟାଦେବୀ ପ୍ରସଙ୍ଗଟା ତୁମମାନଙ୍କର କେଉଁ କାବ୍ୟରେ ରହିଛି? ଏଇଟା ନୀଳକଣ୍ଠଙ୍କର ଗୋଟେ କାବ୍ୟ, ନୀଳକଣ୍ଠଙ୍କର ଗୋଟେ କାବ୍ୟ। ଠିକ୍ ଅଛି। କେଉଁ କାବ୍ୟ ସେଟା ନିହାତି ସମସ୍ତେ ଜାଣିସାରିବଣି କି ମାୟାଦେବୀ ଯେଉଁ ପ୍ରସଙ୍ଗଟା ସେଟା କେଉଁ କାବ୍ୟରେ ରହିଛି। ପୁଣି ମୁଁ କହିଦେଲି, ଏଠି ହିଣ୍ଟସ୍ ଦେଇଦେଲି କି ନୀଳକଣ୍ଠଙ୍କର। ତାର ଆନ୍ସର୍ କ'ଣ ହେବ ନା କୋଣାର୍କେ, କୋଣାର୍କେ। ଠିକ୍ ଅଛି। ନୀଳକଣ୍ଠଙ୍କର କୋଣାର୍କେ ଯେଉଁ କାବ୍ୟ ଅଛି, ସେଇଥିରେ ମାୟାଦେବୀ ପ୍ରସଙ୍ଗ ରହିଛି। କେବଳ ମାୟାଦେବୀ ପ୍ରସଙ୍ଗ ସେଠି ରହିନାହିଁ, ଏହା ସହିତ ରାମଚଣ୍ଡୀରେ ରାତି ଓ ସକାଳ କଥା ମଧ୍ୟ ରହିଛି। ଠିକ୍ ଅଛି, ଦୁଇଟି ତାର ଯେଉଁ ରହିଛି, ଗୋଟେ ରାମଚଣ୍ଡୀରେ ରାତି ଓ ସକାଳ, ଆଉ ଗୋଟେ ମାୟାଦେବୀ ପ୍ରସଙ୍ଗ। ତାର ଷ୍ଟୋରି ମଧ୍ୟ ମୁଁ ତୁମମାନଙ୍କୁ ପୂର୍ବ ଯେଉଁ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲି ପୂର୍ବ କ୍ଲାସ୍ରେ, ସେଇଠି କହି ସାରିଛି। ତାପରେ ପ୍ରଶ୍ନ କ'ଣ ରହିଛି ନା, ଗୋପବନ୍ଧୁଙ୍କ କିମ୍ବଦନ୍ତୀମୂଳକ କାବ୍ୟ କେଉଁଟି? ଗୋପବନ୍ଧୁଙ୍କର କେଉଁଟା ଗୋଟେ କିମ୍ବଦନ୍ତୀମୂଳକ କାବ୍ୟ? ତ ଏହାର ଆନ୍ସର୍ଟି କ'ଣ ହେବ? ଗୋପବନ୍ଧୁଙ୍କର କେଉଁଟା ଗୋଟେ କିମ୍ବଦନ୍ତୀମୂଳକ କାବ୍ୟ? ଯଦି ତୁମେ ଗୋପବନ୍ଧୁଙ୍କ ବିଷୟରେ ପଢ଼ୁଛ, ଡିଟେଲ୍ସ ସବୁ କାବ୍ୟ ତାଙ୍କର ପଢ଼ୁଛ, ତାହେଲେ ସେଇଠି ଜାଣିପାରିବ ତାଙ୍କର କିମ୍ବଦନ୍ତୀମୂଳକ କାବ୍ୟ କେଉଁଟା ନା ଧର୍ମପଦ। କେଉଁଟା ତାଙ୍କର କିମ୍ବଦନ୍ତୀମୂଳକ କାବ୍ୟ ନା ଧର୍ମପଦ। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା। ତାପରେ ପ୍ରଶ୍ନ ରହିଛି ଭକ୍ତିର ଉଦ୍ବୋଧନ। ଭକ୍ତିର ଉଦ୍ବୋଧନ ଏଇ ଯେଉଁ କବିତାଟି, ଏଇ କବିତାଟି କାହାର? ଭକ୍ତିର ଉଦ୍ବୋଧନ କବିତାଟି କାହାର? ଏଇଟା ହେଉଛି ନୀଳକଣ୍ଠ ଦାସଙ୍କର। ନୀଳକଣ୍ଠ ଦାସଙ୍କୁ ଯଦି ପଢ଼ିଛ, ନିହାତି ଭାବରେ ଜାଣିଥିବ କି ଭକ୍ତିର ଉଦ୍ବୋଧନ ତାଙ୍କର ଗୋଟେ କବିତା ଅଛି। କାହିଁକିନା ନୀଳକଣ୍ଠ ଦାସଙ୍କର ଆମେ ଖାଲି ଜାଣିଥିବା କୋଣାର୍କେ, ଖାରବେଳ, ବାକି ତାଙ୍କର ବହୁତ ସାରା ପ୍ରବନ୍ଧ ରହିଛି। ନୀଳକଣ୍ଠ ଦାସଙ୍କର ବହୁତ ସାରା ପ୍ରବନ୍ଧ ରହିଛି। ଠିକ୍ ଅଛି, ତାଙ୍କ ଆତ୍ମଜୀବନୀ ବୋଲି ସମସ୍ତେ ଜାଣିଛ, ଆତ୍ମଜୀବନୀ। ଆଉ ତାଙ୍କର କବିତା ମାନେ ରହିଛି, କିଛି ଗୁଡ଼ିଏ କବିତା ମଧ୍ୟ ରହିଛି। ସେଥିମଧ୍ୟରୁ ଭକ୍ତିର ଉଦ୍ବୋଧନ ତାଙ୍କର ଗୋଟିଏ କବିତା। ତାପରେ ପ୍ରଶ୍ନ ରହିଛି, ବନ୍ଦୀର ବିରହ ବ୍ୟଥା କବିତାଟି କେଉଁ କବିତା ସଂକଳନରେ ସ୍ଥାନିତ? ତ ଏଇ ଯେଉଁ ବନ୍ଦୀର ବିରହ ବ୍ୟଥା କବିତା ରହିଛି, ଏଇଟା ଗୋପବନ୍ଧୁଙ୍କର କେଉଁ କବିତା ସଂକଳନରେ ସ୍ଥାନିତ? ତାର ଆନ୍ସର୍ କ'ଣ ହେବ? ତାଙ୍କର ତ ଅବକାଶ ଚିନ୍ତା ରହିଛି, କାରା କବିତା ରହିଛି, ବହୁତ ସାରା ରହିଛି। ତ ଏଇ ବନ୍ଦୀର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ସାନ୍ଧ୍ୟ ଚିନ୍ତା, ଏମିତି ବହୁତ ସାରା ତାଙ୍କର କବିତା ରହିଛି। ସେ କବିତା ଗୁଡ଼ିକ ତାଙ୍କର କାରା କବିତା କେଉଁଥିରେ? କାରା କବିତା ସଂକଳନରେ ସ୍ଥାନିତ। ବହୁତ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ମନେ ରଖିବ। ଗୋପବନ୍ଧୁଙ୍କ ଉପରେ ତମମାନଙ୍କର ନିହାତି କୋଶ୍ଚିନ୍ ଆସିବ ଏକ୍ଜାମରେ। ଠିକ୍ ଅଛି, ଆଉ ତମମାନଙ୍କର ଏଇ ଯେଉଁ ଦୁଇଟା ତମମାନଙ୍କର କୋଶ୍ଚିନ୍ ଆନ୍ସର୍ ମୁଁ କରିସାରିଲିଣି, ପୂର୍ବରୁ ଗୋଟେ କ୍ଲାସ୍, ଏଇଟା ଆଜିର ଗୋଟେ କ୍ଲାସ୍। ଏଇଥିରେ ମୁଁ କେବଳ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଏମାନଙ୍କ ଉପରେ ହିଁ ଆଲୋଚନା କରିଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଆକୁ ଏତି ପ୍ରିପେୟାର ହେଇଯିବ, କିଛି ନା କିଛି କୋଶ୍ଚିନ୍ ତମମାନଙ୍କର ନିହାତି ପାଇଯିବ। ଠିକ୍ ଅଛି, ତାପରେ ପ୍ରଶ୍ନ ରହିଛି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ କ'ଣ ସମସ୍ତେ ଜାଣିଛ? ଅର୍ଦ୍ଧଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ସେଇ ଆତ୍ମଜୀବନୀଟି କେଉଁ ମସିହା ପର୍ଯ୍ୟନ୍ତ ସେଇଥିରେ ଘଟଣା ବର୍ଣ୍ଣିତ ହୋଇଛି? ତାଙ୍କର ଯେଉଁ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଆଉ ତହିଁରେ ମୋ ସ୍ଥାନ, ସେଥିରେ ସେ କେଉଁ ମସିହା ପର୍ଯ୍ୟନ୍ତ ଘଟଣା ବର୍ଣ୍ଣନା କରିଛନ୍ତି? ତ ଏଇଠି ତାର ଆନ୍ସର୍ଟି କ'ଣ ହେବ ନା ତାଙ୍କ ଜନ୍ମରୁ, କାହିଁକିନା ଆତ୍ମଜୀବନୀ ମାନେ ନିହାତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପୂର୍ବ ପର୍ଯ୍ୟନ୍ତ ସବୁ କିଛି ଘଟଣାବଳୀ ଥିବ। କାହିଁକିନା ମୃତ୍ୟୁ ବେଳେ ତ ଆମେ ଜାଣିନଥିବା, ମୃତ୍ୟୁ ପରେ ଯାହାର ସବୁ ଲେଖାଯାଇଥାଏ ତାଙ୍କର ଘଟଣାବଳୀ, ତାଙ୍କର ଜୀବନରେ ଘଟିଥିବା ଘଟଣା ଦୁର୍ଘଟଣା ସବୁ, ସେସବୁକୁ ଆମେ ଆତ୍ମଜୀବନୀ ବୋଲି କହିଥାଉ, ଯେଉଁଟାକି ଆଉ ଜଣେ ଲେଖିଥାନ୍ତି। ଠିକ୍ ଅଛି, ଯେଉଁ ମହାପୁରୁଷ, ଯେଉଁ ବୀର ପୁରୁଷମାନଙ୍କର ଯେଉଁ ଜୀବନରେ ଘଟିଥିବା ଘଟଣା ଦୁର୍ଘଟଣାକୁ ଯେତେବେଳେ ଆଉ ଜଣେ ଲେଖିଥାନ୍ତି, ସେଇଟାକୁ ଆମେ ଜୀବନୀ ବୋଲି କହିବା। ବାକି ଯେଉଁମାନେ ଆତ୍ମଜୀବନୀ କାହାକୁ କହିବା ନା ଯେତେବେଳେ ଆମେ ମାନେ ନିଜେ ଜଣେ କବି ହୁଅନ୍ତୁ ବା ଆମେମାନେ ହୁଅନ୍ତୁ, ଯେତେବେଳେ ଆମେ ଆମ ନିଜର ଘଟଣା ଦୁର୍ଘଟଣା, ଆମ ଜୀବନରେ ଯାହା ବି ସବୁ ଘଟିଛି, ତାକୁ ଯେତେବେଳେ ଲେଖୁଛେ, ସାହିତ୍ୟରେ ସ୍ଥାନ ଦେଉଛେ, ତ ସେତେବେଳେ ତାକୁ ଆତ୍ମଜୀବନୀ ବୋଲି କହୁଛେ। ତ ସେଇ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ହେଉଛି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ତ ସେଇ ଆତ୍ମଜୀବନୀରେ ସେ କେଉଁ ମସିହା ପର୍ଯ୍ୟନ୍ତ ଘଟଣା ବର୍ଣ୍ଣନା କରିଛନ୍ତି? ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ଯାହାର କି ଆନ୍ସର୍ ହେଉଛି ତାଙ୍କ ଜନ୍ମଠାରୁ 1936 ପର୍ଯ୍ୟନ୍ତ। ମନେ ରଖିବ ପିଲାମାନେ, ତାଙ୍କ ଜନ୍ମଠାରୁ, ଜନ୍ମ ତ ନିହାତି ଆସିବ, ବଟ୍ କେଉଁ ମସିହା ପର୍ଯ୍ୟନ୍ତ ସେ ବର୍ଣ୍ଣନା କରିଛନ୍ତି? 1936 ମସିହା ପର୍ଯ୍ୟନ୍ତ ସବୁ ଘଟଣାବଳୀ ତାଙ୍କ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ରହିଛି, ଗୋଦାବରୀଶ ମିଶ୍ରଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ଏଇଠି ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ତୁମେ ଜାଣିଛ, ଯେଉଁ ବି ଦୁଇଟି ଉପନ୍ୟାସ କହିପାରିବ ତାଙ୍କର, ଘଟାନ୍ତର ହଉ, ଅଭାଗିନୀ ହଉ, 1817 ହଉ ଆଉ ନିର୍ବାସିତ ହଉ। ଘଟାନ୍ତର ହଉ, ଘଟାନ୍ତର, ଅଭାଗିନୀ, ନିର୍ବାସିତ ଆଉ 1817।
4ଟି ଉପନ୍ୟାସ, ତୁମେ ଯେଉଁ ଦୁଇଟି ଉପନ୍ୟାସ ମନେ ରଖିବ, ଠିକ୍ ଅଛି। ଆଉ ଏ 1817 ତାଙ୍କର ଯେଉଁ ଗୋଟେ ଉପନ୍ୟାସ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଉପନ୍ୟାସ, ଯେଉଁଥିରେ କି ପାଇକ ବିଦ୍ରୋହ କଥା ବର୍ଣ୍ଣନା କରାଯାଇଛି। ତୁମମାନଙ୍କର ଏମିତି ବି କୋଶ୍ଚିନ୍ ପଚାରିପାରେ କି ଗୋଦାବରୀଶ ମିଶ୍ରଙ୍କର କେଉଁ ଉପନ୍ୟାସରେ ପାଇକ ବିଦ୍ରୋହ କଥା ବର୍ଣ୍ଣନା କରାଯାଇଛି 1817ରେ। ତାପରେ ଲାଷ୍ଟ ପ୍ରଶ୍ନ, ଆଜିର କ୍ଲାସ୍ରେ ଲାଷ୍ଟ ପ୍ରଶ୍ନ କ'ଣ ରହିଛି ନା ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ ବା ବୈଶିଷ୍ଟ୍ୟ କ'ଣ? ଯେଉଁଟାକି ସମସ୍ତେ ଜାଣିଛ, ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଜାଣିଛ। ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ ବା ବୈଶିଷ୍ଟ୍ୟ କ'ଣ, ଏଇଟା ମୁଁ କହିବିନି, କାହିଁକିନା ଏଇଟାର ପର୍ଟିକୁଲାର ସେମିତି ଗୋଟେ ମାନେ ଆନ୍ସର୍ ନାହିଁ। ଯେମିତିକି ଆମେ ପଚାରିଦେବା ନୀଳକଣ୍ଠଙ୍କର କୋଣାର୍କେ କାବ୍ୟଟି କାହାର, ତମମାନଙ୍କର ସମସ୍ତଙ୍କର ଆନ୍ସର୍ ଆସିଯିବ ନୀଳକଣ୍ଠ ଦାସ। ସେମିତି ନାହିଁ। ସତ୍ୟବାଦୀ ସାହିତ୍ୟର ବୈଶିଷ୍ଟ୍ୟ କ'ଣ, ତ ଏଇଟା ତମେମାନେ କମେଣ୍ଟ ମାଧ୍ୟମରେ ଜଣେଇବା, ଠିକ୍ ଅଛି ପିଲାମାନେ? କମେଣ୍ଟ ମାଧ୍ୟମରେ ଜଣେଇବ। ଆଜିର କ୍ଲାସ୍ରେ ଯାହା ବି ସବୁ କୋଶ୍ଚିନ୍ ତମମାନଙ୍କର ଡିସ୍କସନ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ତମମାନଙ୍କର ଯଦି କୋଶ୍ଚିନ୍ ଲେଖିପାରୁଛ ଖାତାରେ, ସବୁ କୋଶ୍ଚିନ୍ ମୁଁ ଯେତେ ବି ଡିସ୍କସନ୍ କରୁଛି ତାକୁ ସବୁ ଗୋଟେ ଖାତାରେ ନୋଟ୍ କରିପାରିବ, ନହେଲେ କାରଣ ସେଇ କୋଶ୍ଚିନ୍ରୁ ହିଁ ତୁମମାନଙ୍କୁ ବହୁତ ସାରା ଆନ୍ସର୍ ମାନେ କୋଶ୍ଚିନ୍ ମିଳିଯିବ। କୋଶ୍ଚିନ୍ ଭିତରୁ ବହୁତ ସାରା କୋଶ୍ଚିନ୍ ଏକ୍ଜାମ୍ ପାଇଁ ମିଳିଯିବ। ନହେଲେ ଏସବୁ ଭିଡ଼ିଓକୁ ଡାଉନଲୋଡ଼୍ କରିକି ରଖିବ, ଯେତେବେଳେ ତୁମମାନଙ୍କର ଏକ୍ଜାମ୍ ଅଛି ତା ପୂର୍ବରୁ ଟିକେ ପ୍ରିପେୟାର ହେଇଯିବ, ଦେଖିଦେବ, ଠିକ୍ ଅଛି। ତ ଏହାର ଆନ୍ସର୍, ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ କ'ଣ, ତାର ବୈଶିଷ୍ଟ୍ୟ କ'ଣ, ଆଭିମୁଖ୍ୟ ବା ତାର ବୈଶିଷ୍ଟ୍ୟ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଦେଖିବି କେତେ ପିଲା ଜାଣିଛନ୍ତି ସତ୍ୟବାଦୀ ସାହିତ୍ୟ କ'ଣ, କାରଣ ଏଟାର ଭିନ୍ନ ଭିନ୍ନ ଆନ୍ସର୍ ଆସିବ, ଠିକ୍ ଅଛି। ତ ଆଜିର କ୍ଲାସ୍ଟି ତମମାନଙ୍କୁ ଯଦି ତମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ ତମେମାନେ ପଢ଼ୁଛ ଏବଂ ସେମାନେ ମଧ୍ୟ ପଢ଼ିପାରିବେ ଯେଉଁମାନେ ଜାଣିନଥିବେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ।